Yes, ନିହାତି ଗୋଟେ ସର୍ଟନ୍ ଏଜ୍ରେ ଗୋଟେ ନାରୀ ମାନେ ସମସ୍ତଙ୍କର ଗୋଟେ ଚାଲିବା ଦରକାର, ନହେଲେ କିଛି ବି ୱାର୍କଆଉଟ୍ କରିବା ଦରକାର। କାହିଁକିନା ଆମେ ସବୁବେଳେ ଭାବୁଛୁ ମୁଁ କିଚେନରେ କାମ କରୁଛି, ମୋର ହେଇଗଲା। ନା, ଗୋଟେ ଦରକାର ଗୋଟେ ଦେଖନ୍ତୁ, ବାହାରକୁ ଆସିବା। ବାହାରକୁ ଆସିଲେ ଗୋଟେ ଆମେ ଗୋଟେ ଭଲ ଆଟମୋସ୍ଫିୟରରେ ଆମେ କେତେ ବଢ଼ିଆ ଲାଗିବ ଚାଲିବା ପାଇଁ। ହେଲେ ନିହାତି ତାଙ୍କ ଡେ ଟୁ ଡେ ଲାଇଫରେ ଏମିତି ଗୋଟେ ୱାକ୍ ହଉ, ନହେଲେ ୟୋଗା ହଉ କି ପ୍ରାଣାୟାମ ହଉ, ଯାହା ବି ଆପଣଙ୍କର ପସନ୍ଦ, କିଛି ଯଦି କିଏ ଲନ୍ ଟେନିସ୍ ଖେଳୁଛି କି ଯାହା ବି ଖେଳୁଛି, ବହୁତ ଜିନିଷ, ଗଲ୍ଫ ଖେଳୁଛି, ଆପଣମାନେ ନିହାତି ଆଡ୍ କରିବା ଦରକାର।
ମ୍ୟାଡ଼ାମ୍, ଯେମିତି ଆପଣ ସବୁବେଳେ ପାଇଁ ସୁସ୍ୱାଦୁକର ଖାଦ୍ୟ ପରଷିବାରେ ଭଲ ପାଆନ୍ତି, ଖାଦ୍ୟ ଶରୀର ପାଇଁ ଯେତିକି ଆବଶ୍ୟକ ଥାଏ, ଆମେ କହିପାରିବା କି ଏଇ ଯେଉଁ ୱାକାଥନ୍ ଜରିଆରେ ଆପଣ ସୁସ୍ଥ ରହିପାରିବେ?
ପ୍ରଥମ ପ୍ରାୟୋରିଟି ଦେବି ତ ଖାଦ୍ୟକୁ, କାହିଁକି ନା ଯୋଉ ବଡିକି ଯୋଉ ଖାଦ୍ୟଟା ଯାଏ ନା, ସେଇଟା ହିଁ ହୋଲ୍ ବଡିଟା ଏକଦମ କାମ କରେ। ହେଲେ ଆମେ ଯଦି ଠିକ୍ ହାଇଜେନିକ୍ ଫୁଡ୍ ଖାଇବା, ହେଲ୍ଦି ଫୁଡ୍ ଖାଇବା, ତାହେଲେ ବଡିଟା ଟିକେ ଆକ୍ଟିଭେଟ୍ ହବ। ଆଉ ପ୍ରତିଦିନ ଯେମିତି ଆମେ ମୁଁ କହିଛି ନା ଆଗରୁ ବି, ମୋବାଇଲଟା ଯେମିତି ଚାର୍ଜ କରିବା ଦରକାର, ଦିନ ଯାକ ଚାର୍ଜ ହେଇକି ରହିଥାଏ, ଯଦି ଗୁଡ୍ ଫୁଡ୍ ଆଉ ଗୁଡ୍ ଏକ୍ସରସାଇଜ ଯଦି କରିବା, ପ୍ରତିଟା ଅର୍ଗାନ ଆମର ଏକଦମ ଆକ୍ଟିଭେଟ୍ ହେଇକି ରହିବ, ଯଦ୍ୱାରା କି ଆମେ throughout the day, throughout the life healthy ହେଇକି ରହିପାରିବା। ଆଉ ସବୁବେଳେ ଗୋଟେ ବାଲାନ୍ସ ଖାଇବା, ବାଲାନ୍ସ ଦେଖନ୍ତୁ, ସବୁବେଳେ ଗୋଟେ ଟେଷ୍ଟ ବଡ୍ ଇଚ୍ଛା ହୁଏ କିଛି ଗୋଟେ, ଆଜି ଏଇଟା ଖାଇଦେବି, ଆଜି ସେଇଟା ଖାଇଦେବି, it's okay. Body B use ହେବା ଦରକାର, ସେଇଟା ବି ଦରକାର ଲାଇଫରେ, କିନ୍ତୁ ହେଲ୍ଦି ଖାଇବା ବି ଦରକାର ଅଛି। Plenty of green vegetables, plenty of ଆପଣମାନେ ଯେମିତି ପ୍ରୋଟିନ୍ ନେବା ଦରକାର। କିନ୍ତୁ ପ୍ରୋଟିନଟା ମୋତେ ହାଇ ପ୍ରୋଟିନଟା ମୋତେ ଖରାପ କାହିଁ ଡକ୍ଟର କୁହନ୍ତି high protein certain disease ପାଇଁ ମନା କରନ୍ତି।
Yeah, I would like to invite Raj onto the stage, the founder of SST Developers and the team of SST Developer.
ଡକ୍ଟରଙ୍କ ପରାମର୍ଶ ନେଇକି ଆଜିକାଲି ଗୁଗଲରେ ବହୁତ ଜିନିଷ ଆପଣମାନେ ଦେଖିପାରିବେ। ନିହାତି ହେଲ୍ଦି ଫୁଡ ଖାଇକି ରହିବା ଦରକାର।
ମ୍ୟାଡ଼ାମ୍, ଜଣେ ୱାନ୍ ମ୍ୟାନ୍ ଆର୍ମି ହିସାବରେ ଆପଣଙ୍କୁ ଅନେକ ଜାଣିଛନ୍ତି। ଭାରତ, ଖାଲି ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଆପଣ ଅନେକ ଲୋକ ଚିହ୍ନନ୍ତି। ତ ଆପଣ ଜଣେ ମହିଳା ହିସାବରେ ଗୃହିଣୀମାନଙ୍କୁ କ'ଣ ଟିପ୍ସ ଦେବେ?
ଦେଖନ୍ତୁ, at the age of 52 Shri Shri
ଆଚ୍ଛା, by the way, we also have one Iron Man among all of us.
ମାନେ ଗୋଟେ ୟୋଗାର master.
I would like all of you to guess who he is.
ଖାଲି ମାନେ ଆମେ exercise କରିଦେଲେ ହବନି, କୋଉ ଡିଜିଜ ପାଇଁ କୋଉ କୋଉ ୟୋଗାଟା ଦରକାର, କୋଉ ପ୍ରାଣାୟାମଟା ଦରକାର।
I'll come back to you in a little while. And thank you so much, SST team, for your efforts, for your support and contribution.
ପ୍ରତିଟା ନାରୀ after ଗୋଟେ ପିରିୟଡରେ ତାଙ୍କ menopause ହେଇସାରିଲା ପରେ ଆପଣମାନେ ନିହାତି exercise କରିବା ଦରକାର, healthy food ଖାଇବା ଦରକାର। ମୁଁ ସବୁ ନାରୀମାନଙ୍କୁ କହିବି, ଏବେ ମୋ କଥା ମୁଁ କହୁଛି, ପ୍ରତି ମାସରେ ମୋର ଏକ୍ସରସାଇଜ ତ ଯାହା ଡେଲି ହଉଛି ହଉଛି, ତାପରେ ବି ମୁଁ ସବୁ ଯାକ ଡକ୍ଟରଙ୍କ ପାଖକୁ ଯାଇକି ସବୁ ପ୍ରକାର ଟେଷ୍ଟ ଗୁଡ଼ାକ ମଧ୍ୟ କରିକି ରଖିଥାଏ।
Thank you so much.
କାହିଁକିନା ଆମେ ଯଦି ହେଲ୍ଦି ହେଇକି ରହିବା ନା, ଆଗକୁ ବଢ଼ିପାରିବା, ବହୁତ ଜିନିଷ ଆଗକୁ ଚିନ୍ତା କରିପାରିବା।
ଆଚ୍ଛା, ଆମର ଦେଶ, ଅନ୍ୟ ଦେଶ ଆପଣ ବୁଲିଛନ୍ତି, ଫରକଟା କ'ଣ? ସେମାନଙ୍କ ଆମ ଭିତରେ କ'ଣ ଫରକ ରହୁଛି?
ବିଶେଷ କରି ମ୍ୟାଡ଼ାମ ମହିଳା ମହିଳାମାନଙ୍କ
ମହିଳା।
କାହିଁକି ମହିଳା ତ ଆମ ଦେଶରେ ତ ମହିଳାମାନେ କୋଉଠି ପଛୁଆ ନାହାନ୍ତି। ମୁଁ ତ କହିବିନି କେବେ ପଛୁଆ ନାହାନ୍ତି ବୋଲି। We are more fit. ମୁଁ ତ କହିବି ଆମେମାନେ ଯେମିତି କରୁଛି, ମୋ କଥା ମୁଁ କହୁଛି, ସବୁ ଯାକ ଏବେ ମୁଁ କହୁଛି, ଗୋଟେ କୁକିଂ କମ୍ପିଟିସନ୍ ହେଇଥିଲା, ମୁଁ ଏଟ୍ the age of ସବୁ ଷ୍ଟେଟ୍ରୁ ସବୁ ଆସିଥିଲେ, ଆମର ପଖାଳ ଭାତକୁ ମୁଁ ପ୍ରେଜେଣ୍ଟ କରିଥିଲି। ଆମ ପଖାଳ ଭାତ କିଚେନ୍ କୁଇନ୍ ହେଇକି ବାହାରିଥିଲା। କାହିଁକିନା ଆମର ହେଲ୍ଦି ସହିତ ଟେଷ୍ଟି ଆଉ ବଡିକୁ ତାକୁ ବହୁତ ସୁସ୍ଥ ରଖେ। ଆଜି ମାନେ ଡକ୍ଟରମାନେ କହୁଛନ୍ତି ପଖାଳ ଭାତଠୁ ହେଲ୍ଦି ଫୁଡ୍ ଆଉ କିଛି ନାହିଁ।
There are quite a few people who have not come to the front to help us, who were behind the scene.
ମତେ ନିଜକୁ ବହୁତ ଗର୍ବ ହଉଛି, ଯାହା ହଉ ଆମର food ପଖାଳ ଭାତ ଯୋଉଟାକି staple food ବିଶ୍ୱ ଦରବାରରେ ପରିଚିତ ହେଇଛି।
One of them is Mr.
madam, ଲୋକ ସବୁବେଳେ ପାଇଁ ଅନେକ କ୍ଷେତ୍ରରେ ଦେଖୁ, ଦର୍ଶକ କମେଣ୍ଟରେ କହୁଛନ୍ତି ରୋଜି ମ୍ୟାଡାମଙ୍କର ଖାଦ୍ୟ ଯେତିକି ସୁନ୍ଦର, ତାଙ୍କ ସ୍ମାଇଲଟି ରୋଷେଇ କଲା ବେଳେ ହଉ, ରୋଷେଇ ପରସିଲା ବେଳେ ହଉ କିମ୍ବା tips ଦେଲା ବେଳେ ହଉ, ସ୍ମାଇଲଟି କେବେ ଯାଏନି।
Ashok Acharya, who is wearing a green T-shirt. And he needs to go to the dentist. So I I would like to your attention here onto the stage.
ଏ ରାଜ କ'ଣ ରହିଛି?
This is Siddharth Routray, who is a very good friend of mine and really thankful to him for having come here to support us.
How you present? ଯେକୌଣସି ଖାଦ୍ୟ ନା, ଖାଲି ଭାତ ଟିକେ, ଆଳୁ ଭର୍ତ୍ତା ଟିକେ ହଉ ପଛେ, smile ଯଦି ବାଢ଼ିଦେବେ ନା, ସେ ପୁରା ସ୍ୱର୍ଗରେ ଥିଲା ଭଳିଆ ଲାଗେ ସମସ୍ତଙ୍କୁ।
He is the first Odia